ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ।
ନମସ୍ତେ, ମୁଁ ଯଜ୍ଞଦତ୍ତ। ଆତ୍ମଚେତନାର ପରବର୍ତ୍ତୀ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ନମସ୍ତେ। ତେବେ ପ୍ରଥମ ପ୍ରଶ୍ନଟି ଅଛି, କୌଣସି ଦୁଃଖ ବିପଦ ଆସିଲେ ଲୋକମାନେ ଗ୍ରହ ଓ ଭାଗ୍ୟ ଖରାପ କଥା କହନ୍ତି, ଏହା ସତ୍ୟ କି?
ଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ସତ୍ୟ ଏବଂ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ଏହା ସତ୍ୟ ନୁହେଁ। ଏହା ହେଉଛି ଆମର ସାଧାରଣ ଲୋକମାନଙ୍କର ଗୋଟେ ମିଥ୍ୟା ବିଶ୍ୱାସ। ଯେତେବେଳେ କୌଣସି ଲୋକକୁ ଦୁଃଖ ଆସେ କି ବିପଦ ଆସେ, ସେ ସାଧାରଣତଃ ସେମାନେ କହନ୍ତି ଯେ ମୋର ଗ୍ରହ ଖରାପ। ସେମାନେ ଜାଣିବା ଦରକାର ଯେ ଯେଉଁ ଗ୍ରହ ଖରାପ ବୋଲି କହୁଛନ୍ତି, ସେ ଗ୍ରହ ଚେତନ ନୁହେଁ, ସେ ଗ୍ରହ ହେଉଛି ଜଡ଼। ସେ ଗ୍ରହର ଧନ୍ୟ ଶନି ଗ୍ରହ ହେଉ କି ବୁଧ ଗ୍ରହ ହେଉ କିମ୍ବା ମଙ୍ଗଳ ଗ୍ରହ ହେଉ, ଯେକୌଣସି ଗ୍ରହ ଯେଉଁ ରହିଛନ୍ତି, ସେସବୁ ଗ୍ରହର କୌଣସି ନାକ, କାନ, ହାତ, ଗୋଡ଼ ଏସବୁ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ନିର୍ଜୀବ, ତାର କୌଣସି ଜୀବନ ନାହିଁ, ଚେତନା ନାହିଁ। ତେଣୁ ସେ ଗ୍ରହ ଆମର କେବେ ହେଲେ କିଛି ଖରାପ କରିପାରିବ ନାହିଁ। ଆମେ ଜାଣିଲେ, ବିଜ୍ଞାନ ବି କହିଲେ, ବିଜ୍ଞାନଠୁ ଆମେ ଜାଣିପାରିଲେ ଯେ ଗ୍ରହ ହେଉଛି ନିର୍ଜୀବ। ଆମର ପୃଥିବୀ ମଧ୍ୟ ଗୋଟେ ଗ୍ରହ। ପୃଥିବୀ ଆମକୁ କ'ଣ କରିପାରିବ କି? ପୃଥିବୀ ଆମର କୌଣସି କ୍ଷତି କରିପାରିବ ନାହିଁ। ପୃଥିବୀ ଆମର ବହୁତ ଉପକାର କରୁଛି। କିନ୍ତୁ ଯେଉଁ କହନ୍ତି ଯେ ଶନି ମହାଗ୍ରହ ବା ଶନି ମହାଦଶା ଅମୁକ ଲୋକକୁ କୋପ ଦୃଷ୍ଟିରେ ଦେଖୁଛି ବା ଅଶୁଭ ଦୃଷ୍ଟିରେ ଦେଖୁଛି, ତାର ଖରାପ କାମ କରୁଛି, ଆମେ ସେଠି ବୁଝିବାକୁ ପଡ଼ିବ ଯେ ଗୋଟେ ନିର୍ଜୀବ ମାଟି ପିଣ୍ଡ, ଶନିଟା ହେଉଛି ଗୋଟେ ନିର୍ଜୀବ ମାଟି ପିଣ୍ଡ, ସେ କେମିତି ଖୋଜିବ ଯେ ଭାରତବର୍ଷରେ ବିଭୁ କେଉଁଠି ରହୁଛି ବା ଯଜ୍ଞଦତ୍ତ କେଉଁଠି ରହୁଛି? ସେ ଖୋଜିବ କେମିତି? ସେ ଖୋଜିବ ଭାରତ ଭିତରେ ଖୋଜିବ, ଓଡ଼ିଶାକୁ ଆସିବ, ଓଡ଼ିଶା ଭିତରେ ରାୟଗଡ଼ା ଜିଲ୍ଲାକୁ ଆସିବ। ଏମିତି ଖୋଜି ଖୋଜି ଆସିକରି ଯଜ୍ଞଦତ୍ତକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ତାପରେ ଅଶୁଭ ଦୃଷ୍ଟି ଦେଖିବାକୁ ପଡ଼ିବ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା, କାରଣ ଏସବୁ କାମ କରିବା ପାଇଁ ତାର କୌଣସି ଚେତନା ନାହିଁ, ନିର୍ଜୀବ ପଦାର୍ଥ। ତେଣୁ ଯେକୌଣସି ଲୋକର ଦେହ ଖରାପ ହେଲେ ବା କୌଣସି ବିପଦ ଆସିଲେ ବା କୌଣସି ପ୍ରକାର ଭାବରେ ଦୁଃଖ ଆସିଲେ ଲୋକଙ୍କର ଅଭ୍ୟାସ ମୋର ଗ୍ରହ ଖରାପ। କିନ୍ତୁ ସେମାନେ ଜାଣିବା ଉଚିତ ଯେ ନିଜର ଯେଉଁ ଦୋଷ ରହିଛି, ନିଜର ଦୋଷକୁ ଘୋଡ଼ାଇବା ପାଇଁ ସେମାନେ ଗ୍ରହ ଦୋଷ ବୋଲି କହନ୍ତି। ଏ ଯେଉଁ ଗ୍ରହ, କୌଣସି ଗ୍ରହ ବିପଦ ଆସୁଛି, ଦୁଃଖ ଆସୁଛି, ସେଇଟା ହେଉଛି ଆମର ପୂର୍ବ କର୍ମର ଫଳ। ପୂର୍ବ କର୍ମ ଆମେ ଏମିତି କିଛି ଖରାପ କାମ କରିଛୁ, ସେ ଖରାପ କର୍ମର ଫଳଟା ଆମେ ଭୋଗ କରୁଛୁ, ତାକୁ ପ୍ରାରବ୍ଧ ବୋଲି କହନ୍ତି। ଯେତେବେଳେ ଆମେ ପ୍ରାରବ୍ଧ ଭୋଗ କରୁ, ସେତେବେଳେ ଆମେ ଜାଣିବା ଦରକାର ଯେ ଆମେ ପୂର୍ବରେ କିଛି ଖରାପ କର୍ମ କରିଛୁ, ସେ କର୍ମର ଫଳ ସ୍ୱରୂପ ଆମେ ଏଇ ଦୁଃଖ ପାଉଛୁ। କିନ୍ତୁ ସେମାନେ ନିଜ ଦୋଷକୁ ସ୍ୱୀକାର କରିବାକୁ ନାରାଜ। ତେଣୁ ସେ କ'ଣ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ସେମାନେ ତାଙ୍କର ଅଭ୍ୟାସ ହେଇଛି ଯେ କହନ୍ତି ଯେ ଆମର ଗ୍ରହ ଖରାପ, ସେ ଅନୁସାରେ ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର ପୂଜା ପାଠ ହୁଏ, କେବଳ ବେକାର କଥା, ସେଥିରେ ନିଷ୍ଫଳ, କୌଣସି ଫଳ ନାହିଁ। ଆଉ ଭାଗ୍ୟ ଯେଉଁ କହୁଛନ୍ତି, ଭାଗ୍ୟ କଥାକୁ ସେମାନେ ବୁଝିପାରୁନାହାନ୍ତି, ଗ୍ରହ ସାଙ୍ଗରେ ମିଶାଉଛନ୍ତି। ଭାଗ୍ୟ ହେଉଛି ଆମେ ପୂର୍ବରେ ଯେଉଁ କର୍ମ କରିଛୁ ସେ କର୍ମଟା ସଞ୍ଚିତ ହେଇକି ରହିଛି, ଫଳ ପାଇନଥିଲୁ, ସଞ୍ଚିତ ହେଇକି ରହିଥିଲା, ତାକୁ ସଞ୍ଚିତ କର୍ମ କହନ୍ତି। ଯେତେବେଳେ ତାର ଫଳ ଆମକୁ ପ୍ରାପ୍ତ ହେଉଛି, ସେତେବେଳେ ତାକୁ ପ୍ରାରବ୍ଧ କହୁଛନ୍ତି। ସେ ପ୍ରାରବ୍ଧ ହିଁ ଭାଗ୍ୟ। ତେଣୁ ପ୍ରାରବ୍ଧର ଅନ୍ୟ ନାମ ହେଉଛି ଭାଗ୍ୟ। ପ୍ରାରବ୍ଧ ତ କ'ଣ ନା ଆମେ ପୂର୍ବ କର୍ମର ଫଳ। ଦୋଷୀ କିଏ? ଆମେ।
ଆମେ ହିଁ ଦୋଷୀ ସେଥିରେ। ଆମେ ଯେଉଁ ଦୁଃଖ ପାଉଛୁ କି କୌଣସି ବିପଦ ଆସିଲା, ତାର ପୂର୍ବରେ ଆମେ ଏମିତି କିଛି ଖରାପ କାମ କରିଛୁ ଯାହାର ଫଳ ଆମେ ଭୋଗୁଛୁ, ତାକୁ କହନ୍ତି ପ୍ରାରବ୍ଧ ବା ଭାଗ୍ୟ। ତେଣୁ ଭାଗ୍ୟ କୌଣସି ବାହାରୁ କୌଣସି ଗୋଟେ ଆସିକି ବିପଦ ଆମକୁ ପଡ଼ୁନି କି କାହା ଅନ୍ୟ ଦୋଷରୁ କିଛି ପଡ଼ୁନି କି ଗ୍ରହ ବି ସେମିତି ନୁହଁ। ଗ୍ରହ କୁହ କି ଭାଗ୍ୟ କୁହ, ଏସବୁ କାଳ୍ପନିକ କଥା। ଆମେ ପୂର୍ବରେ ଯେଉଁ ଖରାପ କାମ କରିଛୁ, ସେ ଖରାପ କାମର ଫଳସ୍ୱରୂପ ଆମେ ତାକୁ ବର୍ତ୍ତମାନ ଦୁଃଖ ଭୋଗ କରୁଛୁ କି ବିପଦ ଭୋଗ କରୁଛୁ, ଯାହାକୁ ସାଧାରଣତଃ ଲୋକମାନେ ଗ୍ରହ ବୋଲି, ଗ୍ରହ ଦୋଷ ବୋଲି କହନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା, ସତ୍ୟ ନୁହେଁ। ବର୍ତ୍ତମାନ ମୁଁ ତାର ପ୍ରଶ୍ନ ଉତ୍ତର ଦେଲି।
ପରବର୍ତ୍ତୀ ପ୍ରଶ୍ନଟି ଅଛି, ଈଶ୍ୱରଙ୍କ ମୁଖ୍ୟ କର୍ମ କ'ଣ?
ଈଶ୍ୱରଙ୍କର ମୁଖ୍ୟ କର୍ମ, ଈଶ୍ୱରଙ୍କର ମୁଖ୍ୟ କର୍ମ ହେଲା ଯେ ଆମେ ସମସ୍ତେ ଉଣା ଅଧିକ ଜାଣୁ ଯେ ଈଶ୍ୱର ସୃଷ୍ଟିକର୍ତ୍ତା, ସେ ସୃଷ୍ଟି ନିର୍ମାଣ କରନ୍ତି। ଆମେ ଯାହା ଦେଖୁଛୁ ତାହା ସୃଷ୍ଟି, ଏ ସୃଷ୍ଟିକୁ ସେ ନିର୍ମାଣ କରନ୍ତି ଏବଂ ସେ ସୃଷ୍ଟିରେ ଯେତେ ସବୁ ପ୍ରାଣୀମାନେ ଅଛନ୍ତି, ମଣିଷଠୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀମାନଙ୍କୁ ସେ ପାଳନ କରନ୍ତି। ତିନି ହେଲା ଯେ ସେ ହେଉଛନ୍ତି ପ୍ରଳୟକର୍ତ୍ତା। ଯେମିତି ସୃଷ୍ଟିର ମୁଁ କହିଲି ଅବଧି, ସୃଷ୍ଟିର ଅବଧି ଯେମିତି କେତେ ଗୋଟେ ବୟସ ଅଛି ଯେ 432 କୋଟି, ଠିକ୍ ସେଇଭଳି ପ୍ରଳୟ 432 କୋଟି। ତେଣୁ 432 କୋଟି ସେ ଯେଉଁ ପ୍ରଳୟ ପରେ ଯେଉଁ ସୃଷ୍ଟି ହୁଏ, ଯେତେ ପ୍ରାଣୀ ସୃଷ୍ଟି ହୁଅନ୍ତି, ସେ ସମସ୍ତ ସେ ଯେଉଁ ପ୍ରଳୟ ହେଉଛି, ସେ ପ୍ରଳୟର କର୍ତ୍ତା ହେଉଛନ୍ତି ଈଶ୍ୱର। ତେଣୁ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ପ୍ରଳୟକର୍ତ୍ତା, ତିନିଟା ହେଲା ମୁଖ୍ୟ କର୍ମ। ଏବଂ ଆଉ ଦୁଇଟି ରହିଲା ଯେ ସେ ମନୁଷ୍ୟମାନଙ୍କୁ ବେଦଜ୍ଞାନ ଦାନ କରନ୍ତି। ମନୁଷ୍ୟମାନଙ୍କୁ ବେଦଜ୍ଞାନ ଦାନ ନ କରିଥିଲେ ଆମେ ବର୍ତ୍ତମାନ କିଛି ହିଁ ଜାଣିପାରିନଥାନ୍ତୁ, କୌଣସି ଜ୍ଞାନ ଆମର ନଥାନ୍ତା, ଆମେ କେବଳ ମୂକ ବଧିର ହୋଇକି ରହିଥାନ୍ତୁ। ଏଇଟା ହେଲା ଚତୁର୍ଥ କାମ ଈଶ୍ୱରଙ୍କର, ବେଦଜ୍ଞାନ ଦିଅନ୍ତି ପ୍ରାଣୀମାନଙ୍କୁ, ମନୁଷ୍ୟମାନଙ୍କୁ। ଏବଂ ଆଉ ଗୋଟିଏ କର୍ମ ହେଲା ଯେ ପ୍ରାଣୀମାନେ ଯେଉଁ ସବୁ କର୍ମ କରନ୍ତି, ସେ କର୍ମର ଫଳ ସେ ପ୍ରଦାନ କରନ୍ତି। ଆମେ ଭଲ କର୍ମ କଲେ ଆମକୁ ଭଲ ଫଳ ଦିଅନ୍ତି, ଆମେ ମନ୍ଦ କର୍ମ କଲେ ଆମକୁ ମନ୍ଦ ଫଳ ଦିଅନ୍ତି। ଏଗୁଡ଼ା ପାଞ୍ଚଟି ହେଲା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ପ୍ରଳୟକର୍ତ୍ତା, ସେ ପ୍ରଳୟ କରନ୍ତି ତିନି, ଏବଂ ବେଦଜ୍ଞାନ ଦାନ କରନ୍ତି 4 ନମ୍ବର। ଏବଂ ଶେଷରେ ରହିଲା ଯେ ଆମେ ଯେଉଁ କର୍ମ କରୁ, ସେ କର୍ମର ଫଳ ସେ ଆମକୁ ପ୍ରଦାନ କରନ୍ତି। ଏଇଟା ହେଲା ମୋର ଉତ୍ତର। ମୁଖ୍ୟ କର୍ମ ପାଞ୍ଚଟି ସାରିଲା।
ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶେଷ ହୋଇଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ଜେଜେବାପାଙ୍କ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଭୁଲିବେନି, ଜମାରୁ ବି ଭୁଲିବେନି। ଧନ୍ୟବାଦ।